ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଏଥର ସାହିରେ ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କରୋନା ମହାମାରୀ ପରେ 2 ବର୍ଷ ପରେ ସମସ୍ତେ ଗଣେଶ ଚତୁର୍ଥୀ ପାଳିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଜେଜେ କହିଛନ୍ତି, ଘରେ ଘରେ ଗଣେଶ ଠାକୁରଙ୍କ ପୂଜା କରିବା ଅପେକ୍ଷା ଆମ ସାହିରେ ଗୋଟେ ବହୁତ ବଡ଼ ମୂର୍ତ୍ତି ଆଣି ପୂଜା କରିବା।
ଓଏ ବଲ୍ଲେ ବଲ୍ଲେ ଜେଜେ, ଇଏ ତ ବହୁତ ବଢିଆ ଆଇଡିଆ। ଆଉ ସେମିତିରେ ବି ଆମ ଘରେ ଗଣେଶ ପୂଜା କଲେ ଆମ ପରିସ୍ଥିତି ମୂଷା ପରି ହେଇଯାଏ।
ଆಯ್ୟୋ, ସେମିତିରେ ତମେ ପଞ୍ଜାବର ସିଂହ, ଥୋଡ଼ି ନା ଘରର।
ଚାଲ, ଏବେ ଗଣେଶଙ୍କୁ ତିଆରି କରିବାରେ ସମସ୍ତେ ମତେ ସାହାଯ୍ୟ କର। ସମସ୍ତେ ନିଜ ନିଜ କାମ ବାଣ୍ଟି ନିଅ। ଓ ନନା, ଏବେ ଆପଣ ହିଁ ଘରର ସବୁ ପୂଜା କରିବେ।
ହଁ ଆଜ୍ଞା, ଏଇ ପୁଣ୍ୟ ବାବୁ ତ ଗଣେଶ ଠାକୁରଙ୍କ ସବୁ କାମକୁ ସୁରୁଖୁରୁରେ ତୁଲେଇ ନେବେ।
ଆଉ ଦେଖନ୍ତୁ, ମୁଁ କହିଦଉଛି, ଗଣେଶ ମହାପ୍ରଭୁଙ୍କର ସାଜସଜ୍ଜା ସବୁ ଦାୟିତ୍ୱ ମୁଁ କରିବି।
ଦେଖ, ତମେ ସମସ୍ତେ ଡିସାଇଡ୍ କରିଦିଅ କିଏ କୋଉ କାମ କରିବ। ଏମିତି ନ ହଉ କି ଗଣେଶ ମହାପ୍ରଭୁଙ୍କର ଆସିବାର ସମୟ ହେଇଯାଉ ଆଉ ତମେ ଯିଏ ଯାହାର ଭରସାରେ ଅନେଇକି ବସିଥିବ ଆଉ କଲୋନୀରେ କିଛି ବି ସାଜସଜ୍ଜା ନ ହେଇଥାଉ। ଓହୋ, ତମେ ପୁରା ଏକଦମ ଠିକ କଥା କହୁଛ। ନନା ଆମର ପୂଜା ପାଠ କରିବେ ଆଉ ମୁଁ ଗଣେଶ ମହାପ୍ରଭୁଙ୍କୁ ଭୋଗ ଦେବାର ଦାୟିତ୍ୱ ନଉଛି।
ଆଉ ଆନ୍ନା, ପୁରା କଲୋନୀରେ ଚାନ୍ଦା ଆଦାୟ କରିବା ଦାୟିତ୍ୱ ଲେଡିଜ ମାନଙ୍କୁ ଦିଆଯିବ। କରେକ୍ଟ, ଏକଦମ ଠିକ କଥା। ଚାଲ ସମସ୍ତେ କାମରେ ଲାଗିବା।
ଓ ୟାର, ଚାନ୍ଦା ଆଦାୟ କରିବା ଦାୟିତ୍ୱ ତୁ ଲେଡିସ୍ ମାନଙ୍କୁ କାହିଁକି ଦେଲୁ? ଆମେମାନେ ଯଦି ଯାଇଥାନ୍ତେ କିଛି କମସିନ ମିଳି ଯାଇଥାନ୍ତା।
ଓୟୋ ଆନ୍ନା, ଗଣେଶ ପୂଜାରେ ବି କମିଶନ?
ଓ ଭାଇ, ଗଣେଶ ମହାପ୍ରଭୁ ଆମକୁ ତ ବିଜନେସ ବାଲା ବନେଇଛନ୍ତି ନା, ଆଉ ବିଜନେସ ବାଲା ସବୁବେଳେ କମିଶନ ଆଗ ଦେଖନ୍ତି।
ଭାଇ, ସେଇଥିପାଇଁ ତ ତମକୁ ଗଣେଶ ପ୍ରଭୁ ଚାନ୍ଦା ବାଲା ବନେଇ ନାହାନ୍ତି।
ଆଉ ତୁ ଯା ଏଠୁ।
ଏ ମୁଁ ଯାଉଛି, ମୋର ବହୁତ କାମ ଅଛି ସିଆଡେ।
ଆରେ ଇଏ କଣ? ଶିବ ଠାକୁରଙ୍କ ଡମ୍ବରୁ ତମେ କାହିଁକି ବଜଉଛ? କାରଣ ମହାଦେବଙ୍କ ପୁଅ ଏବେ ସାହିକୁ ଆସୁଛନ୍ତି। ତାଙ୍କର ସାଜସଜା ପାଇଁକି ଚାନ୍ଦା ଦରକାର, ମାନେ ଟଙ୍କା।
ଆରେ ଶାନ୍ତି, ପାଗଳ ହେଇଯାଇଛୁ ନା କଣ? ଗଣପତିଙ୍କ ଚାନ୍ଦା ନେବା ପାଇଁ ଆସିଛୁ? 101 ଟଙ୍କା ଦେଇଦେ।
ଓ ମା ଗୋ, 101 କଣ ହବ? ଆଜିକାଲି ତ 100 ଟଙ୍କାରେ ହାବିଲଦାର ବି ମାନୁନାହାନ୍ତି। ଆମ ଗଣେଶ ଠାକୁର କେମିତି ମାନିବେ? 1001 ଦିଅ।
1001?
ଆରେ ତମେ ଏମିତି ଆଖି କାଢିକି ଡରି ଯାଉଛ କାହିଁକି? ତମ ସ୍ୱାମୀଙ୍କର ତ ପ୍ରମୋସନ ହେଇଯାଇଛି ନା? କୁହ କୁହ, ହେଇଯାଇଛି ନା? ତାହେଲେ ଗଣେଶ ଠାକୁର ତମକୁ ସେତେବେଳେ ଦେବେ ଯେତେବେଳେ ତମେ ଗଣେଶ ଠାକୁରଙ୍କୁ ଦବ। ଦିଅ ଦିଅ, 1101 ଟଙ୍କା ଦିଅ।
1101? ଏବେ ତ 1001 କହୁଥିଲ।
ଆରେ ଆଜିକାଲି ତ ସବୁ ରେଟ୍ର ଭାଉ ବଢି ଯାଉଛି ରାମବାବୁ। ଆ ଦିଅ, ନହେଲେ 2001 ହେଇଯିବ।
ହଁ ହଁ, ଦଉଛି ଦଉଛି।
ଆରେ ବୋହୂମାନେ, କିଛି ଚାନ୍ଦା ଫାନ୍ଦା ଆଦାୟ ହେଲା ନା ନାଇଁ? ଆରେ କମିଗଲେ ମତେ କହିବ, ବାକି ପଇସା ମୁଁ ଦେଇଦେବି।
ଆରେ ନାଇଁ ନାଇଁ ଜେଜେ, ସମସ୍ତେ ବହୁତ ଦେଇ ଦେଇଛନ୍ତି। ଆରେ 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 ଆରେ, ମୁଁ ସେତେବେଳଠାରୁ ତମକୁ ଏ ଘରରୁ ସେ ଘର, ସେ ଘରରୁ ଏ ଘର, ଏ ଘରରୁ ସେ ଘର, ସବୁଆଡେ ତମକୁ ଖୋଜି ଚାଲିଛି, ଆଉ ତମେ ମାନେ ଏଇଠି ବୁଲୁଛ।
ଓ ମା ଗୋ, ଆମେ ବୁଲିବାକୁ ଆସିନୁ, ଆମେ ତ ଚାନ୍ଦା ଆଦାୟ କରିବାକୁ ଆସିଛୁ।
ଆରେ ମୁଁ ତ ସେଇ ଚାନ୍ଦା ଦେବା ପାଇଁକି ତମମାନଙ୍କୁ ଖୋଜି ଚାଲିଛି। ଏଇ ନିଅ ମୋ ତରଫରୁ ଏଇ 501।
501? ନାଇଁ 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 ବୋହୂ, ୟାଠାରୁ କଣ ଚାନ୍ଦା ନବା?
କାହିଁକି ନେବେନି ଜେଜେ? ମୁଁ କଣ ଗଣେଶଙ୍କର ଦର୍ଶନ କରିବା ପାଇଁକି ଆସିବିନି କି ଜେଜେ?
ଆରେ ତୁ ଆସିଯିବୁ ରାଣୀ, ତୋତେ କିଏ ମନା କରୁଛି କି? ଆରେ ତୁ ତ ଆମ କଲୋନୀର ରାଣୀ।
ତାହେଲେ ଚାନ୍ଦା ଦେବା ପାଇଁ କାହିଁକି ମନା କରୁଛନ୍ତି?
ଆରେ ଜେଜେ ପୁରା ଠିକ କଥା କହିଛନ୍ତି। ତୁ ଗୋଟେ କାମ କର, ତୁ ନା 51 ଟଙ୍କା ଦେଇଦେ।
ଆରେ ଏ ମହଙ୍ଗା ସମୟରେ 51 ଟଙ୍କା କଣ ହବ ରେ ବାବା? 501 ଦେବି ମାନେ 501। ଦେଖାଅ ଦେଖାଅ ଦେଖାଅ, ମତେ ଜଲ୍ଦି ହାତ ଦେଖାଅ, ଦେଖାଅ ତୁମ ଡବା ଦେଖାଅ। ଆଜି ମୂର୍ତ୍ତି ଆଣିବା ପାଇଁକି ଯିବ ନା?
ଓ ମା ଗୋ, ସେଇଥିପାଇଁ ତ ମନା କରୁଥିଲୁ। ତମେ ବି ତ ତମ ଘରକୁ ଗଣେଶ ଠାକୁର ଆଣିବ, ତମ ପାଖରେ ତ ପଇସା ରହିବା ଦରକାର।
ଆରେ ମୋ ସ୍ୱାମୀ ଯାଇଛନ୍ତି ନା ଆଜି ଫଳ ବିକିବା ପାଇଁ। ଲୋକମାନେ ଗଣେଶ ପୂଜାରେ ଉପାସ କରନ୍ତି ନା, ଫଳ ତ ଅଧିକା ବିକ୍ରି ହବ ନା, ପଇସା ତ ସିଏ ନେଇକି ହିଁ ଆସିବେ, ଟେନସନ କାହିଁକି ନେବି? ଆରେ ଆସିଗଲଣି ତମେ, ମୋର ଟିକେ ଲେଟ୍ ହେଇଗଲା। କଥା କଣ କି, ଆମ ସାହିରେ ନା ଗଣେଶ ପୂଜା ହବ। ପୂଜାର ପ୍ରସ୍ତୁତି ପାଇଁ ଆମେ ସମସ୍ତେ କଥା ହଉଥିଲୁ। ଚାଲ ଚାଲ ଚାଲ, ଗଣେଶ ପୂଜାର ପ୍ରସ୍ତୁତି ପାଇଁ ଆମେ ସମସ୍ତେ ଲାଗି ପଡିବା। ଦିଅ ଦିଅ ଦିଅ, ପଇସା ଦିଅ। ମୁଁ ସବୁ ଜିନିଷ ଦେଖିକି ଆସିଛି, ଏବେ ନେଇକି ଆସିବି ମୁଁ। ଆରେ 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 ଆରେ, କଣ ହେଲା? କଣ ହେଲା ତମର, କୁହ ତମେ।
ମୋ ପାଖରେ ଜମା ବି ପଇସା ନାହିଁ, ଗୋଟେ ବି ନାହିଁ। ଦେଖ, ଗୋଟେ ପଇସା ବି ନାହିଁ।
ଗୋଟାଏ ବି ନାହିଁ? ହେଲେ ତମେ ତ ଆଜି ବହୁତ ଫଳ ନେଇକି ଯାଇଥିଲ ନା? କହିଥିଲ ପୂଜାରେ ଉପାସ ରହିବେ ଲୋକମାନେ, ତ ପୂଜାରେ ବହୁତ ଫଳ ବିକ୍ରି ହବ, ବହୁତ ପଇସା ମିଳିବ। ହଁ।
ହଁ, କହିଥିଲି ମୁଁ। ଯେତେବେଳେ ମୁଁ ଫଳ ଝୁଡ଼ି ନେଇକି ଯାଉଥିଲି, ମୋର ଆକ୍ସିଡେଣ୍ଟ ହେଇଗଲା। ସବୁ ଯାକ ଫଳ ଯାଇକି ରୋଡ ଉପରେ ପଡିଗଲା, ଆଉ ପଛରୁ ଗାଡି ଆସୁଥିଲା, ମୋର ସବୁ ଫଳ ନଷ୍ଟ ହେଇଗଲା।
କଣ? ତାହେଲେ ଆମେ କଣ କରିବା? ହଁ, ତମେ ପଇସା ନେଇକି ଆସିବ ସେଇ ଭରସାରେ ମୁଁ ସାହିର ପୂଜା ପାଇଁ ପଇସା ଦେଇ ଦେଇଥିଲି। ଏସବୁ କଣ ହେଇଗଲା? ଲାଗୁଛି ଆମ ଭକ୍ତିରେ କୋଉଠି ଊଣା ଅଛି, ସେଥିପାଇଁ ଗଣେଶ ଠାକୁର ଆମ ପଇସା ନେଇଗଲେ। ତେବେ ଆମେ ଗଣେଶ ଚତୁର୍ଥୀ କେମିତି ମନେଇବା? କେମିତି ମନେଇବା ଆମେ?
ଏଇ ଆମର ଏଇ ପାଖ ମିଠା ଦୋକାନ, ସିଏ ମତେ ଏଇ ଦିଟା ଲଡୁ ମତେ ଚାଖିବା ପାଇଁ ଦେଇଥିଲା। ୟାକୁ ଆମ ଘର ବାହାରେ ଯୋଉ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ଅଛି ନା, ସେଇଠି ଚଢେଇକି ପୂଜା କରିଦବା। ଭାବିନବା ଗଣପତି ଆମ ଘରକୁ ଆସିଥିଲେ।
ଏ ମା, କିଛି ଗୋଟେ ଖାଇବାକୁ ଦେ ମା, ଭୋକ ଲାଗୁଛି।
ଆରେ ଯା ନା ଭାଇ, ଆମେ ଏଠି ବହୁତ ଅସୁବିଧାରେ ଅଛୁ, ତତେ କେମିତି ଖାଇବାକୁ ଦବୁ?
ଆରେ ବାବୁ, ଏ ଗରିବ ଭିକାରୀଟାକୁ କାହିଁକି ମିଛ କହୁଛ ତମେ? ବାବୁ, ମତେ ବହୁତ ଭୋକ ଲାଗୁଛି। ଆରେ ଆପଣଙ୍କ ପାଖରେ ନାହିଁ, କିନ୍ତୁ ସେ ମାଙ୍କ ପାଖରେ ଦି ଦିଟା ଅଛି ଲଡୁ। ଆରେ ସେଇ ଦିଟା ଲଡୁରେ ମୋ ପେଟ ଫୁଲ ହେଇଯିବ, ଦେଇ ଦିଅନ୍ତୁ ନା ବାବୁ।
ଆରେ ଯା ଭାଇ, କହିଲି ନା ତତେ, ଯା ଏଠୁ।
ଓହୋ, ଶାନ୍ତ ହୁଅ ତମେ। ଏଇଠିକି ବାବା ଆସ। ଏମିତି ବି ଆମ ପାଖରେ ଭୋଗ କିଣିବାକୁ ପଇସା ନାହିଁ। ଇଏ ମାଗଣାରେ ମିଳିଥିଲା, ବୋଧେ ତମରି ପାଇଁକି ଗଣେଶ ଠାକୁର ଦେଇଛନ୍ତି। ନିଅ, ଖାଇଦିଅ।
ଥାଉ ମା, ମନ ଦୁଃଖ କରିକି ଖୁଆନ୍ତୁ ନାହିଁ।
ଆରେ ମୁଁ କାହିଁକି ଦୁଃଖୀ ହେବି? କହିଲି ନା, ଇଏ ତୁମରି ପାଇଁ ହିଁ ଆସିଥିଲା। ନିଅ, ଖାଇଦିଅ, ତୁମର ଭାଗ୍ୟରେ ହିଁ ଅଛି ଇଏ।
ଏ ବାବୁ, ମୁଁ କହିଥିଲି ନା, ମନ ଦୁଃଖ କରିକି ଖୁଆଉଛ ତ ଖୁଆଅ ନାହିଁ।
ଆରେ ବାବା, ତମକୁ ଖୁଆଇବାରେ ଦୁଃଖ ନାହିଁ ଆମର। ଗଣେଶ ଠାକୁରଙ୍କୁ ଭୋଗ ନ ଖୁଆଇବାର ଦୁଃଖ ଆମର।
ଏ ମା, ଏଇ ନିଅ ତମର ଲଡୁ।
ଆରେ ହେ ଭଗବାନ, ଆରେ ତମେ ତ ଆକୁ ଚୋବେଇ ଦେଇଥିଲ, ତେବେ ଇଏ ଆସିଲା କୋଉଠୁ?
ମା, ଏବେ ଯାଅ, ଗଣପତି ବାପାଙ୍କୁ ଚଢେଇ ଦିଅ।
ଅଜବ ଲୋକଟା ଥିଲା, ନିଜର ଅଇଁଠାଟାକୁ ଗଣେଶ ମହାପ୍ରଭୁଙ୍କୁ ଭୋଗ ଲଗେଇବା ପାଇଁ କହୁଥିଲା।
ତାକୁ କଣ ଜଣା, ଆମର ଏଇଠି ଗଣେଶ ଠାକୁରଙ୍କ ବସିବା ଜାଗା ଏଇ ଗଣେଶ ପୂଜାରେ ଖାଲି ରହିବ। ହଁ, ଇଏ ସବୁ।
ଓ ମା ଗୋ, ଆମକୁ ତ ଏବେ 10 ମିନିଟ୍ ତଳେ ନା ଗୋଟେ ଭିକାରୀ କହିଲା, ତୁମ ଘରେ ନା ଗୋଟେ ସୁନ୍ଦର ଗଣେଶ ଠାକୁର ଆସିଛନ୍ତି ଆଉ ତମେ ସୁନ୍ଦର ସାଜସଜା ବି କରିଛ।
ଆରେ ହଁ ନା, ତମେ କେମିତି ଭୋଗର ପ୍ରସ୍ତୁତି କରିଛ ଆମେ ଦେଖିବା ପାଇଁ ଚାଲି ଆସିଲୁ। ଆରେ 10 ମିନିଟ୍ ଭିତରେ ସେ ତମମାନଙ୍କୁ କେମିତି କହିଲା? ସିଏ ତ ଏବେ ଏବେ ଏଇଠୁ ଗଲା।
ହେ, ତାହେଲେ ସେ ନିଶ୍ଚୟ ଗଣେଶ ଠାକୁର,
ଯିଏ ତାଙ୍କର ସଚ୍ଚା ଭକ୍ତଙ୍କୁ ଦର୍ଶନ ଦେବାକୁ ଆସିଥିଲେ।
ଓଏ, ତୋ କହିବା କଥା ଆମେ କଣ ସମସ୍ତେ ପବିତ୍ର?
ଆରେ ଆମେମାନେ ତ ସବୁ ପାପୀ ଭାଇ, କିନ୍ତୁ ରାଣୀ ଭଉଣୀଙ୍କ ଭକ୍ତିରେ ମୁଗ୍ଧ ହୋଇ ଗଣେଶ ମହାପ୍ରଭୁ ଆମମାନଙ୍କୁ ସବୁ ଦର୍ଶନ ଦେଇଦେଲେ। ଏ ଭାଇ ଭଉଣୀ, ଆରେ ତମେ ଯୋଉ ଆମମାନଙ୍କୁ ଗଣେଶ ପୂଜା ଚାନ୍ଦା ଦେଇଥିଲ ନା, ଆଉ ସେଇଥିପାଇଁ ଗଣେଶ ମହାପ୍ରଭୁ ଖାଲି ତମକୁ ଦର୍ଶନ ଦେଇନାହାନ୍ତି, ତମର ଲଡୁ ବି ଖାଇଛନ୍ତି, ଆଉ ତମ ପାଇଁ ମୂର୍ତ୍ତି ସାଜସଜ୍ଜା କରିକି ବି ଗଲେ। ବୁଝିଲ ମୁଁ କଣ କହିଲି?
ଆରେ ପିଲା, ଏଇ କଥାରେ କୁହ, ଗଣପତି ବାପ୍ପା ରାଣୀ, ତୋ ଘରେ ତ ତୁ ଗଣେଶଙ୍କୁ ଦର୍ଶନ କରିଦେଲୁ, ଏବେ ତୁ ଆମ କଲୋନୀରେ ଦର୍ଶନ କରିବୁ ଚାଲେ ଗଣେଶଙ୍କୁ। ଆରେ ହଁ ଭାଇ, ଆଉ ସିଏ ପୁଣି ସମସ୍ତେ ନାଚିବା ଗାଇବାରେ।
ବ୍ରର୍ର!